ଅଗ୍ରଗତି ମେଡ଼ିକାଲ ପଥେ ଯାଉଛି। ମେଡ଼ିକାଲ ଆଗ ଯାଇସାରେ, ତାପରେ ଯେ ଯୋଗାଡ଼
କହୁଛନ୍ତି ଡେଟଲଟା ଆଣି ପିଇଦେବି, ଡେଟଲଟା ଆଣି ପିଇଦେବି, ଡେଟଲଟା ଆଣି ପିଇଦେବି। କହୁଛନ୍ତି କଣ କହିଲୁ, ମୁଁ ଭିଡିଓ ହବ ଯେ ଭିଉ ଖାଲି ବଢି ଚାଲିଥିବ, ମିଲିୟନ ଉପରେ ମିଲିୟନ। ତୁ ଏକା ଦେଖିବୁ, ମୁଁ ଆଉ ଦେଖିପାରିବିନି, ମୁଁ ନଥିବି ଆଉ ଦେଖିବାକୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଟିକେ ଟିକେ ଦେହ ଫେହ ଖରାପ ହେଇଯାଇଛି। ଦେହ ଖରାପ ହେଇଯାଇଛି କ'ଣ, ଟିକେ ଅସୁସ୍ଥ ଅଛି ଆଉ। ତ ବର୍ତ୍ତମାନ ଆଜି ଟିକେ ସକାଳୁ ସକାଳୁ ଉଠିଲା ପରେ ମିଟୁ ସେପଟେ ପୁରା ଜର୍ଜରିତ ରଡ଼ି କରୁଛି। ଆଉ ସବୁଠୁ ବଡ଼ କଥା କି ଆମର ଯେଉଁ ଡକ୍ଟର ଡଗ୍ ମୋର ସିମରନକୁ ଟ୍ରିଟମେଣ୍ଟ କରନ୍ତି, ସେ ନା ଫୋନ୍ ଉଠାଉଛନ୍ତି ନା ଆସୁଛନ୍ତି। ସେଥିପାଇଁ ଘରେ ପୁରା ଟେନସନ୍। ସେ ଟିକେ ଟିକେ ଖାଉନଥିଲା, ଏବେ ଯାହା ହଉ 2 ଦିନ ହେଲା ଟିକେ ଟିକେ ଖାଉଛି ତାର ଡ୍ରୁଲ୍ସ ଫ୍ରୁଲ୍ସ ଆଣିବାରୁ। ତ ଦେଖିବା, ଆଜି ଯଦି ନହେଲେ ଅଲଗା ଡକ୍ଟର ପୁଣି ଦେଖିବାକୁ ପଡ଼ିବ। ଏ ଭାଇ, ଡକ୍ଟରମାନେ ଏବେ ଆନ୍ଦୋଳନ ଷ୍ଟ୍ରାଇକ୍ କରିଦେଇଛନ୍ତି ବୋଧେ, ସେଥିପାଇଁ ସେ ଫୋନ୍ ଉଠାଉନାହାନ୍ତି। ହେଲେ ବି ତ ଯେଉଁ ଡକ୍ଟର ଡଗ୍ ତୁମେ ଟ୍ରିଟମେଣ୍ଟ କରୁଥିବ, ତାର ଯଦି କିଛି ଅସୁବିଧା ହେଲା ବେଳକୁ ତୁମେ ହଁ ହସ୍ପିଟାଲ ନ ଯାଇପାର, ବଟ୍ ଯେଉଁ ଡକ୍ଟର ଡଗ୍ ତୁମେ ଟ୍ରିଟମେଣ୍ଟ କରୁଛ ପର୍ସନାଲି, ତାକୁ ତ ଆଟଲିଷ୍ଟ ତ କେୟାର ଟିକେ ଇଏ କରିବା କଥା ନା। ବଟ୍ ସେତକ ବି ନାହିଁ। ଚାଲ, ବର୍ତ୍ତମାନ ସକାଳୁ ସକାଳୁ ପୁଣି ଖାଇଦେବା। ସେଇ ଆଜ୍ ୟୁଜୁଆଲ୍ ଟ୍ରାଡ଼ିସନାଲ୍ ବ୍ରେକଫାଷ୍ଟ ଆମର। ଖାଇଦେଇକି ଆମେ ଯିବା କ୍ଲିନିକ୍ ଯିବା, କ୍ଲିନିକ୍ରେ ଟିକେ କାମ ସାରିବା। ସବୁ କାମ ସରିଲା ପରେ ଯାଇକି ଯେଉଁ କଥା। ଆଉ ଟିକେ ଯିବା, ଖାଇଦେବା ଆଗ। ଆଉ ସବୁଠୁ ବଡ଼ କଥା କ'ଣ, ଆଇଫୋନ୍ଟା ତ ହେଇପାରିଲାନି, ଯାହାଫଳରେ ମନଟା ଭାରି ଦୁଃଖ। ତ ଆଜି ଆଇଫୋନ୍ଟା ନେଇ ଆସିବି ଯାଇକି ଭାବୁଛି। କାରଣ ନେଇ ଆସିବି, କାରଣ ସେ ତ ଚାଲୁ, ସବୁ ଠିକ୍ଠାକ୍ ଚାଲିଛି, ବ୍ଲଗ୍ ଫ୍ଲଗ୍ ବି ହେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ଅଟୋ ରିଷ୍ଟାର୍ଟ ହେଇଯାଉଛି ବେଳେବେଳେ। ଆଉ କିଛି ନାହିଁ। ମୋ ମମି କହିଲି, ମମି କହିଲା, ହଉ ମୁଁ 38,000 ଟଙ୍କା ଦେବି, ତୁ ତିଆରି ଦେବୁ। ମୁଁ କହିଲି, ତୋ ପାଖରେ ଯିଏ ପାଖରେ 3 ଟଙ୍କା ନେଇ, ସେ ପୁଣି କହୁଛି 38,000 ଟଙ୍କା ଦେବ। ମୋ ବୋଉ କହୁଛି ସିଆଡ଼େ 38,000 ଟଙ୍କା ଦେବି, ତୁ ଆଇଫୋନ୍ଟା ନେଇ ଆ। ମୁଁ ତୋ ପାଖରେ ତ ଟଙ୍କା 3 ଟଙ୍କା ନାହିଁ, ତୋ ବୋଉ ତ ତୋତେ 300 ଟଙ୍କା ଦେଉଛି, ତୁ ତୋ ବାପା ଘରକୁ ଗଲେ ଆଉ ସିଏ ଦେବ 38,000 ଟଙ୍କା। ବର୍ତ୍ତମାନ ଟିକେ ଖାଇଦେଇ ଯିବା, ତାପରେ ଯାଇ ଯିବ କଥା। ଚାଲ। ତ ଫାଇନାଲି ବର୍ତ୍ତମାନ ଆଉ ରହିଗଲାନି। ମୁଁ କହିଲି ନାଇଁ, ଟିକେ ମେଡ଼ିକାଲ ପଳେଇବା, କାରଣ ମୋର ଟିକେ ଜୋର ଜୋରରେ ଯେତେବେଳେ ଇନକ୍ରିଜ୍ ହେଲା ଗୋଟେ ଜିନିଷଟା, ସେତେବେଳେ ଲାଗୁଛି କି ନାଇଁ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଯାଇକି ଆଗ ମେଡ଼ିକାଲ ଆଗ ଟେଷ୍ଟ କରିଦେବା ଭାଇ, ନହେଲେ ରିସ୍କ ନେଇ ହେବନି। ତ ଯିବା ବର୍ତ୍ତମାନ ମେଡ଼ିକାଲ, କାରଣ ଗୋଟେ ନିଜକୁ ଅନକନସିୟସ୍ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁନି ବି। ମୁଁ କହିଲି ନାଇଁ, ଯିବା ଆଗ ଯାଇକି ମେଡ଼ିକାଲ ପଳେଇବା। ଟିକେ ମେଡ଼ିକାଲ ଯାଇକି ଦେଖେଇ ଦେଇକି ଡକ୍ଟରଙ୍କୁ ଆସିଲା ପରେ ଯାଇ ଯୋଗ କଥା। କାରଣ ମୁଁ ଆମ ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ତୁ ଟିକେ ହସ୍ପିଟାଲ ପଳା, ବେଟର୍ ହେବ, କାରଣ ସେଠି ତୋର ଯାହା ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ ହେଇଯିବ, ଆଉ ମୁଁ ତୋତେ ମେଡ଼ିସିନ ଦେଲେ କ'ଣ ହେବ? ମୁଁ କହିଲି ଆଚ୍ଛା ହଉ ସାର୍, ଠିକ୍ ଅଛି। ତ ସେଥିପାଇଁ ବର୍ତ୍ତମାନ ମୁଁ ଚାଲିଲି ମେଡ଼ିକାଲ, ଅଗ୍ରଗତି ମେଡ଼ିକାଲ ପଥେ ଯାଉଛି। ମେଡ଼ିକାଲ ଆଗ ଯାଇସାରେ, ତାପରେ ଯେ ଯୋଗାଡ଼ କ'ଣ ଭାରି ଜୋର ଅଲଗା ଅଲଗା ଲାଗୁଛି। ଏଇଟା ଲାଗିଲାଣି 3-4 ଦିନ ହେଲା। ମୁଁ ତାକୁ ହଁ କ'ଣ ହେଇଛି, ଇଏ ହେଇଛି, ସିଏ ହେଇଛି ଭାବୁଥିଲି। ନାଇଁ, ମୁଁ କହିଲି ହଁ କମିଯିବ ଇଏ ସିଏ। ମୁଁ ତ ମେଡ଼ିସିନ ଫେଡ଼ିସିନ ଏତେ ଖାଏନି, ଯାହାଫଳରେ ମୋତେ ଟିକେ ମେଡ଼ିସିନ ପାଇଁ ଭାରି ଆଲର୍ଜି, ମୁଁ ମେଡ଼ିସିନ ଏତେ ୟୁଜ୍ କରେନି। ତାପରେ ସେଥିପାଇଁ ମୁଁ ଟିକେ ଜାଣିପାରିଲିନି। ମେଡ଼ିସିନ ଗୋଟେ ଦୁଇଟା ଖାଇ ଦେଇଥିଲେ ମେ ବି ସେଇଟା କମିଯାଇଥାନ୍ତା, କିନ୍ତୁ ମୁଁ ଆଉ ଖାଇଲିନି। ବର୍ତ୍ତମାନ ଟିକେ ଯିବା ଭାରି ମେଡ଼ିକାଲ, କାରଣ ଅଲଗା ଟାଇପ୍ର ଗୋଟେ ଲାଗୁଛି ଭାଇ ପୁରା। ମାନେ ଯାହାକୁ ଯେଉଁ କହନ୍ତିନି, ଯାହାକୁ କିଛି ରୋଗ ହୁଏ ସେ ଜାଣେ ତାର ଫିଲ୍ଟା କ'ଣ ଥାଏ। ତ ସେଇଟା ମୁଁ କହିପାରୁନି କେମିତି ଲାଗୁଛି। ତ ସେଥିପାଇଁ ବର୍ତ୍ତମାନ ମୁଁ ମେଡ଼ିକାଲ ଯାଉଛି। ଆଗ ମେଡ଼ିକାଲ ଯାଇସାରେ, ତାପରେ ଯିବ କଥା। ଚାଲ। ଆଉ ଏଇଟା ହେଉଛି ପୁରା ଡେଞ୍ଜର ଟ୍ରାଫିକ୍। ମାନେ ମୁଁ ଏଠି ବୋଧେ ପାଖାପାଖି 500ରୁ 600 ଥର ଫାଇନ୍ ଦେଇଥିବି। ମୁଁ କ'ଣ କରେ, ହେଲମେଟ୍ ପିନ୍ଧେନି, ପଳେଇ ଆସେ ସେତେବେଳେ। ଠିକ୍ ସେଇ ଜାଗାରେ, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଯେଉଁ ଜାଗାଟା, ସେଇ ଜାଗାରେ ଆରପଟେ ସେଇ ଜାଗାରେ ମୋତେ ପ୍ରତିଥର ମୁଁ ଧରା ପଡ଼ିଛି। ପ୍ରତିଥର ଧରା ପଡ଼ି, ପ୍ରତିଥର ସେ 200, 100, ସେତେବେଳେ 100 200 ଟଙ୍କା ଥିଲା ଫାଇନ୍। ଏବେ ତ ହଜାର ହଜାର ଉପରେ କଥାବାର୍ତ୍ତା, ଆଉ ହଜାର ତଳକୁ ଖେଳ ନାହିଁ। ନହେଲେ ସେତେବେଳେ ମୁଁ ବହୁତ ଫାଇନ୍ ଦେଇଛି। ତ ଫାଇନାଲି ଆମର ସରିଗଲା ଭାଇ। ଯାଇଥିଲି କ୍ୟାପିଟାଲ ଗଲି, ସେ କିଛି ନାହିଁ। ତ କହିଲେ ଟିକେ ECG କରିଦିଅ। ECG ବି କରାହେଇଗଲା, ECGରେ କିଛି ଆସିଲାନି। ତାପରେ ବଟ୍ ମୁଁ ଜାଣିପାରୁନି ହେଉଛି କ'ଣ ପାଇଁ। ବଟ୍ ସେ କହିଲେ କି କିଛି ଅସୁବିଧା ନାହିଁ, ଏଇଟା ମସଲ୍ ମେ ବି ଟିକେ କ୍ରାମ୍ପ ହେଇଯାଇଛି, କିଛି ଅସୁବିଧା ନାହିଁ। ଆପଣ ସେଇ ଯେଉଁ ପେନ୍ କିଲର୍, ଯେଉଁ ଗ୍ୟାସ୍ ଟ୍ୟାବଲେଟ୍ ମୁଁ ଖାଇବାକୁ ଭାଇ ମନା କରେ, ସେଇ ଜିନିଷ ହିଁ ସେ ଦେଲେ। ତ ମୋର ତ ଖାଇବାର ନାହିଁ।
ମେ ବି ମୋତେ ଲାଗୁଛି ଟିକେ ଏସିଡ଼ିଟି ଏବେ ହେଉଛି। ଏବେ ଟିକେ ଶୋଇବା ଫୋଇବା ଏପଟ ସେପଟ ହେଉଛି ବୋଲି ଏସିଡ଼ିଟି, ସିଭିୟର ଏସିଡ଼ିଟି ହେଉଛି, ଯାହାଫଳରେ ଏତେ ସବୁ ପ୍ରୋବ୍ଲେମ୍ ବାହାରୁଛି। ଦେଖିବା, କାଲିଠାରୁ ଟିକେ ସେଇ ଜିନିଷଟା ଉପରେ ଧ୍ୟାନ ଦେବା ଆଉ, କାରଣ ଟିକେ ଏବେ ଖାଇବା ପିଇବାରେ ଆଉ ଟିକେ ଡାଏଟ୍ ରହିପାରୁନି ତ, ଯାହାଫଳରେ ପ୍ରୋବ୍ଲେମ୍। ମୁଁ ଏଥିପାଇଁ ବାହାରେ କିଛି ଖାଏନି, ଆଉ ଯାହା ଖାଇବି ଘର ଖାଦ୍ୟ ଖାଉଥିଲି ସେତେବେଳେ। କିନ୍ତୁ ଏବେ କ'ଣ କରିବା, ଯେହେତୁ ଟିକେ ବାହାର ଖାଦ୍ୟ ଖିଆ ହେଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ମେ ବି ହେଇଛି। ଆଉ ଦେଖିବା, ଏଇଟାକୁ ଜଗିବାକୁ ପଡ଼ିବ, କାରଣ ଡକ୍ଟର ତ କହିଲେ କିଛି ନାହିଁ। ମୁଁ ଭାବୁଥିଲି ଇକୋ ଟିକେ କରିବା ପାଇଁ, ସେ କହିଲେ ଇସିଜିରେ ଯଦି କିଛି ବାହାରିଥାନ୍ତା ତାହେଲେ ଇକୋ ପାଇଁ ଆମେ କହିଥାନ୍ତେ। ତ କିଛି ଅସୁବିଧା ନାହିଁ, ଆପଣ ନର୍ମାଲ୍ ମେଡ଼ିସିନ ଖାଆନ୍ତୁ, ଏଇଟା ଭଲ ହେଇଯିବ, କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆଉ ମୁଁ କହିଲି ନାହିଁ, ତାହେଲେ ଯିବା ହାରି ଆଉ, କାରଣ ସେ ମେଡ଼ିସିନ ତ ମୁଁ ଖାଇବିନି। ବଟ୍ କରେଣ୍ଟ ମାଇଲା ଭଳିଆ ଲାଗୁଛି, ମାନେ ଅଲଗା ଟାଇପ୍ର। ମେ ବି ଏଇଟା ଏସିଡ଼ିଟି, ବଟ୍ ଏତେ ଏସିଡ଼ିଟି କେମିତି ହେଇଗଲା? ଏତେ ଇଏରେ ଏସିଡ଼ିଟି କେମିତି ହେଇଗଲା? ଦେଖିବା, ଆଜିଠୁ ଖାଇବା ପିଇବା ଟିକେ ଏପଟ ସେପଟ ନ କରିକି ଠିକ୍ ଟାଇମ୍ ଟୁ ଟାଇମ୍ ଖାଇବା, ଦେଖିବା କ'ଣ ହେଉଛି। ତାପରେ ହେଲେ ବି ତା ଭିତରେ ଗୋଟେ ଯାଇ କେଉଁଠି ଟିକେ ଇକୋଟେ କରିଦେବା, ଇକୋଟା ନ କଲେ ଅସୁବିଧା। ଆଉ ସବୁଠୁ ବଡ଼ କଥା, ଯିଏ ଇସିଜି କରୁଥିଲେ ସେ ଦିଦିକି ବହୁତ ବହୁତ ଧନ୍ୟବାଦ। ସେ ଦିଦି ମୋତେ ଦେଖିକି କହୁଛନ୍ତି, "ଭାଇ, ଆପଣ ଭାଇ ଭଉଣୀ ବ୍ଲଗ୍ସର ନା?" ମୁଁ କହିଲି, "ଆଜ୍ଞା।" ନା, "ମୁଁ ଆପଣଙ୍କ ଭାଇ ସବୁ ଭିଡ଼ିଓ ଦେଖେ, ଆଉ ଆପଣଙ୍କ ଇନଷ୍ଟାଗ୍ରାମରେ ବି ଫଲୋ କରିଛି, ଆପଣଙ୍କ ଇନଷ୍ଟାଗ୍ରାମରେ ମେସେଜ୍ ବି କରୁଛି, ଆପଣ ରିପ୍ଲାଏ ଦେଉନାହାନ୍ତି।" ମୁଁ କହିଲି, ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମ ଏତେ ୟୁଜ୍ କରେନି। ନା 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 ଭାଇ, ଆପଣ ଭିଡ଼ିଓ ପକାଉଛନ୍ତି, ମିଲିୟନ ମିଲିୟନ ଭ୍ୟୁ ଯାଉଛି, ଆପଣ ଇନଷ୍ଟାଗ୍ରାମ ୟୁଜ୍ କରୁନାହାନ୍ତି। ମୁଁ କହିଲି, ଦିଦି, ଆକ୍ଚୁଆଲି ମୋର ସେମିତି କିଛି ନାହିଁ, କେତେବେଳେ କେମିତି ମୁଡ୍ ହେଇଗଲେ ବାସ୍ ପକେଇଦିଏ। ନା ଭାଇ, ମୁଁ ଡେଲି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେ। ସିଏ ଇସିଜି, ମୁଁ କହିଲି, ଦିଦି, ଇସିଜିଟା ଟିକେ ସାରିଦିଅ, ମୁଁ ଇସିଜିଟା ଡକ୍ଟରକୁ ଦେଖେଇକି ପଳେଇବି। ସେ 15 ମିନିଟ୍ ଗଲା, ଗପିଲେ ଗପିଲେ ଗପିଲେ। ତ ସେଠି ବହୁତ ବହୁତ ଧନ୍ୟବାଦ ଦିଦି, ଯାହା ଏମିତି ଭଲ ପାଇବା ଦେଉଥିବାରୁ, ଏମିତି ଭଲ ପାଇବା ଦିଅନ୍ତୁ। ନା ଭାଇ, ମୁଁ କହିଲି, ଆପଣଙ୍କୁ ବା ହସ୍ପିଟାଲ ଭିତରେ କ୍ୟାମେରା ଆଲାଉ ନାହିଁ? ନା ନା ଭାଇ, କ୍ୟାମେରା ଆଲାଉ ନାହିଁ, ଆଉ କ୍ୟାମେରା ଆପଣ ଭିଜୁଆଲାଇଜେସନ୍ କଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ମୁଁ କହିଲି, କ'ଣ ପାଇଁ? ନା ଏମିତି ଆଗରୁ ଆସିକି କ୍ୟାମେରା ଫ୍ୟାମେରା ରେକର୍ଡ଼ିଂ କରିକି ଇଏ ନେଇକି ବାହାରେ ଅପଲୋଡ଼ କରିଦେଉଛନ୍ତି ବୋଲି ସେଥିପାଇଁ। ମୁଁ କହିଲି, ଆଚ୍ଛା। ବହୁତ ବହୁତ ଧନ୍ୟବାଦ ହୃଦୟରୁ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ସେୟାର କରୁଥାନ୍ତୁ। ତ ବର୍ତ୍ତମାନ ଆମେ ଚାଲିଲୁ କ୍ଲିନିକ୍, କାରଣ କ୍ଲିନିକ୍ରେ ସିକନ ଅଛି ଏକା, ପଣ୍ଡା ସିକନ। ବର୍ତ୍ତମାନ ଗଲା ପରେ ଯାଇ ଯେଉଁ କଥା, ପୁଣି ଆଜି ଗୋଟେ ଗୀତ ହେବ, ଛିନଛତର ଗୀତଟେ, ବହୁତ ଜଲ୍ଦି ହେଉଛି ଗୀତଟେ। ଏଠୁ ଗଲା ପରେ ତ ହେବ, ଆଉ ତାପରେ ଯାଇ ଯେଉଁ କଥା। ଆଉ ଚାଲା। ତ ସବୁଠୁ ବଡ଼ କଥା କ'ଣ, ମୁଁ ଆସିଲି ସିଆଡ଼ୁ, ମୁଁ ଆସିଲା ପରେ ମୁଁ ଗୋଟେ ଆଣ୍ଟାସିଡ୍ ଗୋଟେ ଆଣି ସିକୁନୁ କହିଲି, ସିକୁନୁ ଗୋଟେ ଓମି ଆଣେ। ସିକୁନୁ ଗୋଟେ ଓମି ଆଣିଲା।
ମମି, ତୋ ପୁଅ କଣ ଖରାପ, ମୁଣ୍ଡ ଖରାପ ହେଇଛି। ତୁ ଭିଡିଓ କଲ୍ କଲୁ, ଦେଖିଲୁ ନ କହୁଛନ୍ତି ନ କଣ କହିଲୁ, ମୁଁ ମରିଯିବି ମରିଯିବି। ମତେ କହିଲେ ଓମି ସିରପ ଆଣେ, ମୁଁ ଓମି ସିରପ ଆଣି ଦେଲି, ଗୋଟାକ ଯାକ ବଟଲଟାକ ପିଇ ଦେଇକି ଏଠି ଥୋଇ ଦେଇଛନ୍ତି ବଟଲକୁ। ଓମି ସିରପ ବା, ଓମି ସିରପ। କହୁଛନ୍ତି ମୋ ପେଟ ଭଲ ଲାଗୁନି, ପେଟ ଭଲ ଲାଗୁନି କହିଲେ। ସବୁ କହୁଛନ୍ତି ମୁଁ ବା ସମସ୍ତଙ୍କୁ ପିଇଦେ ବୋଲି, ସମସ୍ତଙ୍କୁ ଅଧା ଅଧା, ତମକୁ ପୁରା ପିଇଦେଲା ନେଇକି। କହୁଛନ୍ତି ଡେଟଲ ନା ଆଣି ପିଇଦେବି, ଡେଟଲ ନା ଆଣି ପିଇଦେବି, ଡେଟଲ ନା ଆଣି ପିଇଦେବି। କହ କହ, ତୁ ଏଇଠି ଅଛନ୍ତି।
ପିଇ ତ ସାରିଲାଣି, ଆଉ କ'ଣ କହିବ?
ଆଜ୍ଞା। ଭଗବାନ, ମୁଁ କାହା କହିବି? ଇଆଡେ ବଗୁଇନା କଥା ପଡିଛି, ତୁ ମତେ ହାପି ବାର୍ଥଡେ କଥା କହିଲୁଣୁ। ଆଉ ଶୁଣ, ଭିଡିଓ ହବନି, ଆଉ ଭିଡିଓ ଆଉ ହବନି, ହବନି ତ। ଆଉ କହୁଛନ୍ତି କଣ କହିଲୁ, ମୁଁ ଭିଡିଓ ହବ ଯେ ଭ୍ୟୁ ଖାଲି ବଢି ଚାଲିଥିବ, ମିଲିୟନ ଉପରେ ମିଲିୟନ, ତୁ ଏକା ଦେଖିବୁ, ମୁଁ ଆଉ ଦେଖିପାରିବିନି, ମୁଁ ନଥିବି ଆଉ ଦେଖିବାକୁ। ମାରଦେଲା ଚୋପା ତଡ଼ି। ଆଉ ହବନି ଭିଡିଓ।
ଫୋନ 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 ଫୋନ, ଜଲ୍ଦି ରହ।
ଭୁଲ ଭୁଲ ମରିଗଲା।
ରହ, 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 ଜଲ୍ଦି କାଟ। ହଁ, ଜଲ୍ଦି କାଟେ, ଫୋନ କାଟି ଦଉନୁ, ଗୋଡ଼ କାଇଁ ଧରୁଛୁ? ଜଲ୍ଦି କାଟ। ହଁ। ତ ବର୍ତ୍ତମାନ ସବୁଠୁ ବଡ଼ କଥା କ'ଣ, ଆଜି ହଉଛି ମୋ ଡାଡିଙ୍କର ଡାଡିଙ୍କର ଜନ୍ମଦିନ।
ଜନ୍ମଦିନ।
ତ ରାତିକି ହବ ହାପି ବାର୍ଥଡେ ଡାଡି।
କହିଛ।
ହଁ, ଡାଡି ଏଇନା କ'ଣ ଆମେ ରାତିକି କାଳେ କେକ୍ ଫେକ୍ ଚିନିଛତର ହବ ଆଜି।
କେକ୍ ବୋଲି ଆଗ ଟିକେ କହିବନି।
ଆଗ ଡାଡି ଶୋଇ ପଡ଼ିଥିଲେ ଖାଲି।
ଶୋଇ
ମୂର୍ଖ ଦେଖିଲ। ତ ବର୍ତ୍ତମାନ ଆଜି ଡାଡିଙ୍କ ଜନ୍ମଦିନ, ରାତିକି ଆମର ଛିନଛତର ହଉଛି ପୁରା। ଆଜି ଜାରା ଖାରା ଡାଡିଙ୍କର କେକ୍ ଫେକ୍ କଟା ହବ, ଅଲଗା ପ୍ରକାର ପୁରା ଘାଣ୍ଟିବୁ ଆଜି ଆମେ, ନା କଣ ସିକୁନ? ଥିଲେ ତ।
ମମି ଦେଖିଲେ କହୁଛନ୍ତି ନା ରାତିକି କେକ୍ ଫେକ୍ କଟା ହବ, ମୁଁ ନା ମୁଁ ଥିଲେ ସିନା।
ଗୋଟେ ଖୁସି।
ରଙ୍ଗ ଦେଖୁନୁ।
ବର୍ତ୍ତମାନ ମୁଁ ଏଇଟା ପୁରା ପିଇ ଦେଇଛି କମ୍ପ୍ଲିଟ୍।
ORS ଗୋଟେ ପିଇଲେ, ମୁଁ କହିଲି ହଁ ORS ତ ପିଇଲେ। କହୁଛନ୍ତି ଅମି ଆଣେ। ମୁଁ ଅମି କହିଲି ବୋଧେ ଥୋଇବାକୁ ବୋଧେ। ଓଏ ସିକୁନୁ, ସିକୁନୁ, ଅମିଟା ଆଣିଲୁ ଟିକେ, ଓମି ସିରପ ଯୋଉ ଥୁଆ ହେଇଛି। ମୁଁ ଯେ ନେଇ ଆଇଲି, ଗୋଟେ ବଟଲ ଢକ ଢକ କରିକି ପିଇଦେଲେ।
ଢକ ଢକ କରି ପିଇଦେଲେ ନା।
ଦାନ୍ତ ଦେଖଉଛନ୍ତି ଆହୁରି। କି ଗୋଟେ ଆଉ ଭିଡିଓ ହବନି, ଆଶା କରନା ହେଲା।
ଏ ତୁ କାନ୍ଦୁଛୁ କାହିଁକି? କଣ କହୁଛି? କହୁଛି କାହା ପଇସା ନେଇ ଖାଇଛି? କାହା ପଇସା ନେଇ ଖାଇଛି କିଲୋ?
କାହା ପଇସା ନେଇ ଖାଇଛନ୍ତି ପଚାରୁଛନ୍ତି ତତେ। ୟୁଟ୍ୟୁବ ପଇସା।
ୟୁଟ୍ୟୁବ ପଇସା କାଇଁ? ୟୁଟ୍ୟୁବ ତୁ ଖୋଲିଥିଲୁ ପଚାରିଲୁ। ସେତିକି ତ ଆଉ ଖଣ୍ଡେ ଖଣ୍ଡେ ନା, ଆଉ କଣ ଦି ଦି ଖଣ୍ଡେ ଲେଖା ନେଇଥାନ୍ତ?
ବଡ ଭଣ୍ଡା।
ହଁ, ବଡ଼ ଭଉଣୀକୁ କହିବୁ, ତା ପାଖରେ ଯାଇ ପହଞ୍ଚିବ କିନ୍ତୁ।
କହୁଛନ୍ତି ବଡ ଭଉଣୀ ପାଖକୁ କହିଦେବୁ, ତା ପାଖରେ ପହଞ୍ଚିଯିବ, କିନ୍ତୁ ମୁଁ ନଥିବି।
ମୁଁ ଅଷ୍ଟ୍ରେଲିଆ ପଳେଇବି ନା।
କାଳୁ ଦିନ ଯାକ ଅଛି ଆହୁରି।
ଫୋନ କିଛି ବେକାରୀ ଗଜର ଗଜର ହବ।
ବେକାର ଗଜ ଗଜ।
ତୁ ଶଳା କିଛି ଜାଣିନୁ, ତୁ ଶଳା ଅଧା ପାଟୁଆ ଖଡ଼ା ଚୋର, ଜାଣିଛୁ ତ?
ହଁ, ହଉ।
ତୁ ଓମି ପିଉନୁ।
ଓମି ପିଉନୁ ବୋଲି ଏକାଥରେ ବଟଲଟା ପିଇଦବା। ଏମିତି ଆମର ଗ୍ୟାଷ୍ଟ୍ରିକ ସିରିୟସ ହେଇଯାଇଛି ପୁରା। ବୋତଲଟା ଖାଇଦେଲେନି ଜାଣିକି, ତାକୁ ଚୋବେଇ ଚୋବେଇ ଖାଇ ଦେଇଥାନ୍ତା ଗଲା।
ରାତି କେକ୍ କଟା ହବ।
ସେଇଥିପାଇଁ ଏଇନା ଖାଲି କରିଦବ ପେଟଟା ଆଉ।
ମୁଁ ରଖ।
ହଉ, ତୁ ରଖ।
ତ ବର୍ତ୍ତମାନ ସିକୁନୁ ପୁରା ଜର୍ଜ। କଣ ହେଲା ସିକୁନୁ?
କିଛି ନା, ଆଉ ଭିଡିଓ ହବନି।
ଚାଲ ବେ, ଉଠ।
ମୁଁ କରିବିନି, ଦେଖ ସତରେ।
କର୍ଣ୍ଣ ମୂଳା ଖାଇବୁ, ଚାଲ।
ହଁ।
ଫଟୋ। ଡାଡିର ଜନ୍ମଦିନ, ତୁ ଜାଣିତେ ନାଇଁ ପାରିବା। ଚାଲ।
ମୁଁ କରିବିନି।
ଚାଲ ଚାଲ, ଉଠ, ଉଠ, ଉଠ।
ସତରେ ଦେଖୁନ।
ଚାଲେ।
କେବେ କରିବିନି ତମେ।
ତ ଭାଇ କହୁଛି ତ ଭାଇ।
ନାଲି ଆଖି ଦେଖଉଛ ମତେ। ନାଲି ଆଖି ଦେଖଉଛ ମତେ।
ତ ବର୍ତ୍ତମାନ ଆମର ସିକୁନୁ ଆମର ଭିଡ଼ିଓ ଟିକେ ହବ। ଭିଡ଼ିଓ ହେଲା ପରେ ଯାଇ କଥା। ଚାଲ, ମୁଁ ବର୍ତ୍ତମାନ ଏ ଓମିଟା ପିଇ ଦେଇଛି। ସିକୁନୁ ଭାବୁଛି ମୁଁ ବିଷ ପିଇ ଦେଇଛି ବୋଲି। ସିକୁନୁ ଟେନସନ୍। ଚାଲ ଚାଲ ଚାଲ।
ଓମି ମୁଁ ଜାଣିଛି, ତଥାପି ମୋ ଦେହ ତ ଥରୁଛି, କଣ ଗୋଟାକ ଯାକ ପିଇଦେଲେଣି। ଜାଣିବା କଥା, ଅଧା କହୁଛ ପିଇବାକୁ ଲୋକ ନିଜେ ପୁରା ପିଇ ଦଉଛ।
ହଁ, ମୁଁ ନିଜେ ପୁରା ପିଇଲେ ତ ଲୋକଙ୍କୁ କହିବି ଅଧା ପିଅ। ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ରହିଲା। ଆଉ ହଁ, ଯେଉଁମାନେ ସର୍ଟସ୍ ଭିଡ଼ିଓଟି ଦେଖିନାହାନ୍ତି, ତୁରନ୍ତ ଚ୍ୟାନେଲକୁ ଯାଇକି ଦେଖିଦିଅନ୍ତୁ। ଆଉ ଆଜି ରାତିରେ ଡାଡିଙ୍କର ଜନ୍ମଦିନ, ଯାହା ହେବ ଛିନଛତର ଜାରା ଖାରା ହେବ। ଦେଖିବାକୁ ଜମାରୁ ଭୁଲିବେନି କାଲିର ସ୍ପେଶାଲ୍ ବ୍ଲଗ୍, ଡାଡିଙ୍କର ବାର୍ଥଡେ ସ୍ପେଶାଲ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।